ଆଜ୍ଞା।
ପ୍ରଭୁର ଦରବାର।
ପ୍ରଭୁ।
ଆଜି ହଉଛି ସତ୍ୟ ନାରାୟଣ ପାଲା।
ସତ୍ୟନାରାୟଣଙ୍କର ପାଲା ଆଜି।
ଆପଣମାନେ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ ମୋ ମା ମାନେ ଭଗବାନ ବିଚାର କରି ଆଜି ଇଏ ପୁଅ
ଏ ଆଜି ପୁଅ
ପୁଅଟିଏ ପାଇଁ ପାଲା।
ପାଲା।
ବେଶୀ ଆମେ ଓଡ଼ିଆ ଜାତି ସମସ୍ତେ ଆଜ୍ଞା ଗୋଟିଏ ପୁଅଟିଏ ପାଇବା ପାଇଁ ବ୍ୟାକୁଳ।
ହଁ, ପୁଅ ପାଇବା ପାଇଁ ଇଚ୍ଛା। ମୋର ଚାରିଟା ପୁଅ ଯେମିତି ପାଇବାକୁ ଇଚ୍ଛା କରେ।
କାହିଁକି ସଂସାର
ଫୋର ଓନ୍ଲି, ଫୋର ଓନ୍ଲି। କାହିଁକି? ଚାରିଟା ପୁଅ କରିବେନି, 4 5 25 କେଜି ଚାଉଳ, ଆମ ସ୍ୱାମୀ ସ୍ତ୍ରୀଙ୍କର 10 30 କେଜି ଚାଉଳ 10 ମାସ। ତୁମେ କାମ କରୁନି।
ପୁର ତା ନାଁ ପୁଅ କାହିଁ କହିଲୁ?
ଆଜ୍ଞା। ସେ ଗୋପାକୁ ମର୍ଡର କରିବା ବୋଲି ତା ନାଁ ପୁଅ।
ତା ନାଁ ପୁଅ କାହିଁକି?
ସେ ଗୋପାକୁ ମର୍ଡର କରିବା ବୋଲି ତା ନାଁ ପୁଅ।
ଆରେ ମୂର୍ଖ, ତାର ସଂସାରରେ ପ୍ରତ୍ୟେକ ପୁଅ ମାନଙ୍କର ଗୋଟା ନାଁ ହଉଛି ଆମ ନାଁ ପୁଅ।
କଣ କଲା ସିଏ? ଆଉ ଆମ ନାଁ ପୁଅ।
କାହିଁକି ଆଉ କିଛି ହେଲାନି କାହିଁକି?
କାହିଁକି? ନା, ପୁଅ ଦିଆହେଲା ତା ନାଁ। ଆଉ ହଁ,
ପୁଅଟିଏ ଦିଆହେଲା। ପୁତ ନରକಂ ତ୍ରାୟତେ ଇତି ହି ପୁତ୍ର। ପୁତ୍ର ନରକ
ଉଦ୍ଧାର ପାଇଁ,
ପିତୃ ପିତାମହ ପ୍ରପିତାମହ ତିନି ପୁରୁଷଙ୍କର ଉଦ୍ଧାର କରିବା ପାଇଁ ତା ନାଁ ହଉଛି ମାନସ ପୁତ୍ର।
ଉଦ୍ଧାର ପାଇଁ। ଏ ତା ନାଁ ପୁତ୍ର।
ଅବଶ୍ୟ ଆଜିର ଯୁଗରେ ହୁଏତ ବେଳେ ବେଳେ ଅସମୀଚୀନ ହେଇଯାଏ, କାହିଁକି ନା ଆଜିର ଯୁଗରେ ଝିଅମାନେ ବି ପିଣ୍ଡ ଦେବେ, ହୁଏତ ଜ୍ଞାନ ଭିତରେ ନଥାଇପାରେ, କିନ୍ତୁ ଆଜିର ସାମାଜିକ ଯୋଉ ନିୟମ ତାକୁ ବ୍ୟବସ୍ଥା କରି ଆଜିର ଝିଅମାନେ ମଧ୍ୟ ପିତୃ ପିତାମହଙ୍କର ପିଣ୍ଡ ଦାନ ଦେଲେଣି।
ଏ ହେ ଏ ଓହୋ ଏ ଆରେ ହଁ, କଥା ଦେଲୁ।
ତେଣୁ ପୁଅ ଝିଅ ଭିତରେ କିଛି ପାର୍ଥକ୍ୟ ନାହିଁ। କିନ୍ତୁ ଆମ ପୁରାଣ କହେ ଗୋଟିଏ ପିଣ୍ଡ ଉଦ୍ଧାର ପାଇଁ
ତଫାତ ନାହିଁ। ପୁରାଣ କହେ ଉଦ୍ଧାର ପାଇଁ।
କିନ୍ତୁ ଗୋଟେ ପିଣ୍ଡର ଉଦ୍ଧାର ପାଇଁ ପୁରୋହିତ ଯେତେବେଳେ ଆସନ୍ତି ମାମ ଘରେ ଯେତେବେଳେ ଶ୍ରାଦ୍ଧ ଦିଆ ହୁଏ, ପୁରୋହିତ ଆସନ୍ତି କୁଶବଟୁ ଦେଲାବେଳେ ତିନି ପୁରୁଷଙ୍କର ନାମକୁ ଉଚ୍ଚାରଣ କରେ।
ହଁ, କୁଶଲ। ଏ
ଇଏ ପୁଅଟି ପାଣି ଟେକି ଦିଏ, ପିତୃ ପିତାମହ ପ୍ରପିତାମହ ତିନି ପୁରୁଷଙ୍କର ନାମର ସଂକଳ୍ପ କରି ଗୋତ୍ର ଉଚ୍ଚାରଣ କରି ପିଣ୍ଡ ଶ୍ରାଦ୍ଧ ପାର ପାଇଦିଏ।
ଏ
ପିତୃ ମୁକ୍ତି ପାଇଁ ୟା ନାଁ ହଉଛି ପୁଅ, ଅପଭ୍ରଂଶରେ ପୁଅ। ତେଣୁ ଏମିତି ଗୋଟିଏ ଗୋଟିଏ ସମାଜକୁ ପୁଅ ଆସନ୍ତୁ, ଯୋଉ ପୁଅ ପାଇଁ ଏ ଜଗତ ଉଜ୍ଜଳ ହେଇଯିବ। କିନ୍ତୁ ମାର ଏମିତି ପୁଅ ନ ଆସନ୍ତୁ
ଆସନ୍ତୁ, କୁପୁତ୍ର, କୁପୁତ୍ର।
ଯାହା ପାଇଁ ଗୋଟାଏ ଗୋଟାଏ ପରିବାର ଉଜୁଡ଼ିଯିବ,
ଉଜୁଡ଼ି ଯିବ, ଧ୍ୱଂସ ପାଇଯିବ।
ରାଜ୍ୟ ଉଜୁଡ଼ିଯିବ, ଦେଶ ଉଜୁଡ଼ିଯିବ।
ଏ
ଏମିତି ଗୋଟିଏ ଗୋଟିଏ ପୁଅ ଆସନ୍ତୁ, ଧ୍ରୁବ ଭଳିଆ ପୁଅ, ପ୍ରହଲ୍ଲାଦ ଭଳି ପୁଅ, ରାମ ଭଳିଆ ପୁଅ, କୃଷ୍ଣ ଭଳି ପୁଅ, ଏମିତି ପୁଅ ଜଗତକୁ ଆସିଲେ।
ଭଲ ଭଲ ପୁଅ। ହଁ, ଆଚ୍ଛା, ପୁଅ କେତେ ପ୍ରକାର ସାରେ? ପୁଅ କେତେ ପ୍ରକାର କହିଲେ ଆଗ?
ପୁଅ ତିନି ପ୍ରକାର ପୁଅ।
ତିନିଟା ପୁଅ, ତିନି ପ୍ରକାର ପୁଅ,
ହଁ, ତିନି ପ୍ରକାର ପୁଅ। ସଂସାରରେ ତିନି ପ୍ରକାର ପୁଅ।
ତିନି ପ୍ରକାର ପୁଅ କଣ?
ଗୋଟିଏ ହଉଛି ଉତ୍ତମ, ଗୋଟିଏ ମଧ୍ୟମ, ଗୋଟିଏ ଅଧମ।
ଉତ୍ତମ ପୁଅ, ମଧ୍ୟମ ପୁଅ, ଗୋଟିଏ ଅଧମ ପୁଅ। କଲା ସିଏ।
ଆଚ୍ଛା, ଉତ୍ତମ ପୁଅ କାହାକୁ କହିବା କହିଲୁ?
ଉତ୍ତମ ପୁଅ ହଉଛି ମୁଁ। ଆଉ କଣ?
ତୁ ତୋର କଣ ଗୁଣ ଅଛି?
ମୁଁ ୱାର୍ଡ ମେମ୍ବର ହେଇଥିଲି ବା।
ସେଇଥିପାଇଁ ତୁ ଉତ୍ତମ ପୁଅ ନା?
ଆଉ
ଆମମାନଙ୍କର ଓଡ଼ିଆ ଶୁଣୁ, ବାପା କହିବେ, ପୂର୍ଣ୍ଣ, ହାଟକୁ ଗଲୁ କି ଯିବୁ କି ଆଜି ଘର ପାଇଁ ସଉଦା ନେଇ ଆସିବୁ।
ଆଜ୍ଞା, ହଁ, ବାବା ସବୁ ପଇସା ଦିଅ, ମୁଁ ନେଇକି ଆସିବି। ଟଙ୍କେ ନେଇକି ଆଣିବି, ଗଣ୍ଠି ବି ଆଣିବି।
ଯିଏ ବାପା ମାଙ୍କ ଆଦେଶକୁ ମାନି କର୍ତ୍ତବ୍ୟ କରେ, ସେ ଗୋଟିଏ ମଧ୍ୟମ।
ହଁ, ମଧ୍ୟମ ପୁଅ କିଏ ସେ?
ମଧ୍ୟମ ପୁଅ କିଏ?
ମୁଁ ପୁଅ, ପୁଅ।
ଯିଏ ବାପା ମା କହିବା ପରେ ମଧ୍ୟ କାର୍ଯ୍ୟ ସମ୍ପାଦନ କରେ ନା, ବାପା ମାଙ୍କର କଥାକୁ କେବେ ଶୁଣେ ନା, ସେଇ ଗୋଟିକ ହଉଛି ରେ ବାପା ଅଧମ ପୁଅ। ଏମିତି ଗୋଟାଏ ପୁଅ ଆଜ୍ଞା, ପୁରାଣ ଯୁଗରେ ଆପଣମାନେ ଜାଣନ୍ତି, ଏମିତି ଗୋଟାଏ ପୁଅ ଥିଲା। ପୂର୍ଣ୍ଣ, ସେ ପୁଅ କିଏ?
ଓ ସେ ହିରଣ ଭିତରକୁ ଚାଲ।
ଟିକେ କଥା ବସ୍ତୁକୁ ସତ୍ୟ ଯୁଗ
ସତ୍ୟ ଯୁଗ।
ଆପଣମାନେ ଜାଣନ୍ତି ଆଜ୍ଞା, ସତ୍ୟ ଯୁଗରେ ଗୋଟାଏ ରାକ୍ଷସ ଥିଲା।
ଏ
ପରମ ବ୍ରହ୍ମ ପରମ କାରୁଣିକ ଭଗବାନ ନାରାୟଣଙ୍କର ଦ୍ରୋହୀ ହେଇଗଲା ହିରଣ୍ୟାକ୍ଷ।
ଏ
ଭଗବାନ ବିଷ୍ଣୁ ମାନବ ହିରଣ୍ୟାକ୍ଷକୁ ମାରିଲେ।
ନାରୀ ବଧ କରିଗଲେ।
ସାନ ଭାଇ ହିରଣ୍ୟକଶିପୁ, ଭାଇଟା ମରିଗଲା।
ଏ ମରିଗଲା ମୋ ଭାଇ,
ଭାଇର ମୃତ୍ୟୁରେ ଶୋକାକୁଳ ହେଲା, କାନ୍ଦିଲା, ଆଜି ମୋ ଭାଇ ମରିଗଲା, ମୋ ଡାହାଣ ହାତଟା ଛିଣ୍ଡିଗଲା।
ମୋ ଭାଇ ଚାଲିଗଲେ, ଚାଲିଗଲା, ମୋ ଭାଇ ମରିଗଲେ।
ପୂର୍ଣ୍ଣ, ଆଜି ହୁଏତ ପାଲା ସରିଯିବ, କାଲିକି ପାଲା ନଥିବ। ଏମିତି ଗୋଟିଏ ମୂଲ୍ୟବାନ ଶ୍ଲୋକଟିଏ ବାପା ଶୁଣୁ।
ଏ
ସମାଜରେ ସମସ୍ତେ ଆପଣମାନେ ବାପାଙ୍କର ଗୋଟିଏ ଗୋଟିଏ ପୁଅ ଆଜ୍ଞା।
ଆମେ ପୁଅ ସମସ୍ତେ।
ପାଲା ଓଡ଼ିଆ ଜାତିର ଗୋଟାଏ ସଂସ୍କୃତି ହଉଛି ପାଲା। ପାଲା ଏଭଳି ଗୋଟିଏ ସଂସ୍କୃତି ଆଜ୍ଞା, ଯୋଉଠି ଗୋଟିଏ ଜାଗାରେ ବାପା, ପୁଅ, ଝିଅ, ଭାଇ, ଭଉଣୀ, ନାତି, ନାତୁଣୀ ସମସ୍ତେ ଆମେ ବସି ପାଲାକୁ ଅନୁଧ୍ୟାନ କରୁ।
ଅଜା ଆଈ ଚାଖନ୍ତି।
ଯୋଉ ପାଲା ମାଧ୍ୟମରେ ଇଏ ସମାଜର ସଂସ୍କାର ହୁଏ, ମଣିଷ ଜୀବନର ସଂସ୍କାରିତ ହେଇଯାଏ, ଇଏ ହଉଛି ସେଇ ପାଲା।
ଭଲ ସିଏ
ତେଣୁ ଆପଣମାନେ ବିଚାର କରିବେ, ଗୋଟିଏ ଶ୍ଲୋକ ଗାଉଛି, ଆପଣମାନଙ୍କର ନୀତି ସତର୍କ। ହିରଣ୍ୟାକ୍ଷ ଚିନ୍ତା କରୁଛି, ମୋ ଭାଇଟା ଆଜି ମରିଗଲା।
ମରିଗଲେ।
ପିତା ହତେ ଦଶ ଦିଗାନ୍ଧକାର, ମାତା ହତେ ସୁସ୍ୱାଦୁ ଖାଦ୍ୟ ବର୍ଜନ, ଭ୍ରାତା ହତେ ଦକ୍ଷିଣ ବାହୁ ଛେଦନ, ପତ୍ନୀ ହତେ ଦଣ୍ଡ କମଣ୍ଡଳୁ ଧାରଣ। ପୂର୍ଣ୍ଣ କହିଲୁ, ପିତା ହତେ ଦଶ ଦିଗାନ୍ଧକାର।
ଅନ୍ଧକାର।
ପିତା, ପିତା ଶବ୍ଦର ଅର୍ଥ କଣ?
ବାବା।
ପିତା ଶବ୍ଦର ଅର୍ଥ କଣ?
ପିତା ଅର୍ଥ କି?
ଯିଏ ପାଳନ କରନ୍ତି, ଛୋଟରୁ ଯିଏ ବଡ କରନ୍ତି, ନିଜ
ହଁ, ବାପା ବଡ଼ କରନ୍ତି, ତଳି ଅଞ୍ଚଳ ଯିଏ ଚୋପନ୍ତି,
ମୁଣ୍ଡ ଝାଳ ତୁଣ୍ଡରେ ମାରି, ତାଳୁ ଝାଳ ତଳି ପରେ ମାରି, କେତେ ଦୁଃଖ ସହିକିରି ଯିଏ ପୁଅକୁ ମଣିଷ, ତାଙ୍କର ଅନ୍ୟ ନାମ ହଉଛି ବାପା।
ସେ ତମକୁ ବଡ଼ କରିଛନ୍ତି, ମଣିଷ କରିଛନ୍ତି। ବାବା।
ବାପା କାହିଁକି?
ବାପାର ସେ ପୁତ୍ର କହିଦେବେନି।
ଶୁଣ, କାହିଁକି ତାଙ୍କ ନାମ ବାପା? ନା ବୀର୍ଯ୍ୟ ବପତି ଯହ ସହ ବାପା, ଯାହାଙ୍କର ଦାନରେ ଇଏ ଶରୀର ଆଜ୍ଞା ତିଆରି, ସିଏ ହଉଛନ୍ତି ବାପା।
ଓ ବାପା, କୋରା ହେଲା ଆଉ ସେ ବାବା ଆମର
ପିତା ହତେ ଦଶ ଦିଗାନ୍ତ।
ଅନ୍ଧକାର
ଇଏ ବାପା ଯୋଉଦିନ ଚାଲିଯିବେ,
ଚାଲିଯିବେ।
ବାପା ଯୋଉଦିନ ଦେହ ଛାଡ଼ିବେ, ଭାଇମା, ଆପଣ ମାନେ ସମସ୍ତେ ଜ୍ଞାନୀ ଗୁଣୀ ଶିକ୍ଷିତ, ବାପା ଯୋଉଦିନ ଦେହ ଛାଡ଼ିବେ, ସେଦିନ ଯେତେ ପୁଅ ଆମେ ଅଛୁ,
ଓ ଯେତେ ସଂସାର ପୁଅ
ପିତା ହତେ ଦଶ ଦିଗାନ୍ତ।
ଦିଗ ଅନ୍ଧକାର।
ବାପା ମରିଯିବା ଦିନ ଦଶ ଦିଗ ଅନ୍ଧାର ହେଇଯିବ। ମାତା ହତେ ସୁସ୍ୱାଦୁ ଖାଦ୍ୟ ବର୍ଜନ, ସ୍ନେହମୟୀ ମମତାମୟୀ 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା ସହି ଯୋଉ ମାଟା ଆମକୁ ଜନ୍ମ ଦେଇଛି, ସ୍ନେହମୟୀ ମାଟା ଯୋଉଦିନ ଚାଲିଯିବ, ପୂର୍ଣ୍ଣରେ ମାତା ହତେ ସୁସ୍ୱାଦୁ ଖାଦ୍ୟ, ଖାଇବାର ସୁଖଟା ମାଲୋ ସେଇଦିନ ସରିବ।
ଏ ମା ମରିଯିବ ଯୋଉଦିନ ଆଜ୍ଞା, ଖାଦ୍ୟ ବର୍ଜନ।
ମା ଭଳି ମନ କଥାକୁ ବୁଝି ଆଉ ଜଣେ ଦୁନିଆରେ କେହି ନାହିଁ, ସିଏ ମନ କଥାକୁ ବୁଝିକିରି ଖାଇବ।
ନାହିଁ। ମା ବଦଳେ ଆଉ ଜଣେ ଅଛନ୍ତି, ମୋ ମାଇପ।
କିଏ କହିଲା?
ଗୋଟାଏ ଓଡ଼ିଆ ପଦ କହିବି, ଶୁଣିବୁ। ମା ଆଉ ସ୍ତ୍ରୀ ଭିତରେ ପାର୍ଥକ୍ୟଟା କଣ, ଗୋଟାଏ ପଦ କହୁଛି, ଟିକେ ଶୁଣିବୁ।
ପାର୍ଥକ୍ୟ
ସେଇ ହଉଛି ମା। ଯେତେ ଖାଇଥିଲେ କିଛି ଖାଇ ନାହିଁ, ମୋ ମା କହୁଥିବ। ଯେତେ ଖାଇଥିଲେ କିଛି ଖାଇ ନାହିଁ। ଯେତେ ଥର ପଛ ପୁଅ ଖାଇଥାଉ, ମା ଖାଇଦବ। ପୁଅଟା ଦୌଡ଼ି ଆସିବ, ମା ଦେଖେଇଦବ ପୁଅକୁ, ଆସିଲୁ ମୋ ସାଥିରେ ଗୋଟା ଖାଇଦବୁ।
ହୋଇରେ ମା ଆଉ ସ୍ତ୍ରୀ
ଆଉ ସିଏ ହଉଛି ମା। ଦିଥର ଖାଇକିରି ତିନି ଥରକୁ ମାଗିବୁ ସ୍ତ୍ରୀ କି।
ତମେ ଏବେ ଖାଇକି ଯାଇଥିଲ, ସବୁ ଖାଇଲ, ପିଲା ମୋର କଣ ଖାଇବ? ଚାରିଟା ପାଞ୍ଚଟା ଛୁଆ ଜନ୍ମ କଲ, ମନା ଦିଟା ଛୁଆ
ଭଲ ଜିନିଷଟେ ପାଇଲେ ଜନନୀ ଯାଇକି ରଖିଯିବା। ଭଲ ଜିନିଷଟେ ପାଇଲେ ଜନନୀ ଯାଇକି ରଖିଯିବ। ଆଉ ଭାଇଟା କହିବ ପଦର ବସନି କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ। ହାଟକୁ ଯାଉଛୁ, ବଜାରକୁ ଯାଉଛୁ, ପାଲାକୁ ଯାଉଛୁ, ବାବୁ ଘର ଯାଉଛୁ, କିନ୍ତୁ ସେଇ ହଉଛି ମା।
ମା
କୁଆଡୁ ଯଦି ଭଲ ଜିନିଷଟେ ଦାଣ୍ଡରୁ ଟିକେ ଆସିବ, କିଣିକିରି ରଖିଥିବ,
ତିନି ବାବୁ ଯଦି ଆଇବ ତାକୁ ବି ରଖିଥାଅ,
ତିନି ଦିନ ପଛେ ହେଇଯିବ, ମୋ ପୁଅ ଆସିଲେ ଖାଇବ।
ଖାଇବ ବାବୁକୁ ଆଇସ୍କ୍ରିମ ଗୁଡ଼ା ରଖିଥିଲା
ସେଇ ହଉଛି ମା। ଆପଣ ମାନଙ୍କର ରଙ୍ଗାଦେବ ଗଙ୍ଗାଧର ବେହେରା କୀଚକ ବଧରେ ଗୋଟାଏ ପଦ କହିଲେ, ଇଏ ଯେ ସନେ ପୁତ୍ର କଥା। ସେଇ ହଉଛି ମା। ଯିଏ ମନର କଥାକୁ ବୁଝେ ସିଏ ହଉଛି ମା।
ଏ ମା
ଆଉ ଭାଇ ଭଉଣୀର ଯୋଉ ପବିତ୍ର ସମ୍ପର୍କ, କେବଳ ଭଉଣୀ ଭାଇ ଭିତରେ ଯୋଉ ରଜ ସାବିତ୍ରୀ ଆସିବ, ଭଉଣୀ କାନ୍ଥ ମୋ ଭାଇ ଆସିବ,
ବହୁତ ସ୍ନେହ, ଭାଇ ଆସିବ, ବାଘ ଯିବ ରଥ ବାଘ ଭଳିଆ
ଇଏ ହଉଛି ଆମ ଇଏ ଓଡ଼ିଆ ଜାତିର ଯୋଉ ପର୍ବପର୍ବାଣୀ ଭିତରେ ଭାଇ ଭଉଣୀର ସମ୍ପର୍କ ସେଦିନ ଦେଖା ହୁଏ।
କେତେ ସୁନ୍ଦର ଆଉ
ଆଉ ମା, ଇଏ ମାଟା ଯୋଉଦିନ ମରିଯିବ ରେ ବାପା, ସେଦିନ ଖାଇବାର ସୁଖ ସରିଯିବ।
ଓହୋ
ହତେ କଠିନ ବାହୁ କାହିଁକି ଏ କଥା କହିଲି?
କାହିଁକି ଭାଇ
ହିରଣ୍ୟକଶିପୁ ଚିନ୍ତା, ହିରଣ୍ୟାକ୍ଷ ଚିନ୍ତା କରୁଛି, ମୋ ଭାଇଟା ମରିଗଲା, ନାରାୟଣ ମୋ ଭାଇକି ମାରିଦେଲେ, ମୋ ଭାଇଟା ମରିଗଲା ନିଜେ ମୋ ଡାହାଣ ହାତଟା ଆଜି ଛିଣ୍ଡି।
ମାରିଦେଲେ, ମୋ ଡାହାଣ ହାତ ଛିଣ୍ଡିଗଲା, ମାରିଦେବି।
ବାପା, ଇଏ ବୈକୁଣ୍ଠ ସମାନ ମହା ଅଟେ ସେ। ପରସ୍ପର ସ୍ନେହ ରହିଥାଏ। ଆଉ କୋଉଠି ଗୋଟାଏ ମା ଉପରେ କଣ ବୈକୁଣ୍ଠ ଅଛି କି?
ନା ନା
ସେଇ ଘର ହଉଛି ବୈକୁଣ୍ଠ, ଯୋଉଠି ଭାଇ ଭାଇ ଭିତରେ ପବିତ୍ର ସମ୍ପର୍କ।
ସମ୍ପର୍କ ସ୍ନେହ।
ବାପା ମା ଭାଇ ଭଉଣୀ ଭିତରେ, ପରିବାର ଭିତରେ ଆମେ ରହି ଭାଇ ଭାଇ ଭିତରେ ସମ୍ପର୍କ ରଖି ପରିବାରକୁ ଆମେ ଏକଜୁଟ ହେଇକିରି ସେ ହଉଛି ଭାଇ।
ଏ ଭାଇ
ଭାଇର ଦୁଃଖରେ ଭାଇ ହୁଏ ସୁଖୀ, ଭାଇର ସୁଖରେ ଭାଇ ହୁଏ ସୁଖୀ। ଇଏ ଭାଇଟା ଯୋଉଦିନ ଚାଲିଯିବ, ଆଜି ଭାଇଟା ମରିଯିବନି ଯେ ଡାହାଣ ହାତଟା ଛିଣ୍ଡିଯିବ।
ମରିଗଲା, ଏ
ଓଳି ଯଦି କରି ବସିବ, ସଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ।
ସଙ୍ଗେ ଥିବ ଘରେ ଥିବ ଗାଈ।
ଆମ ଓଡ଼ିଆର ପ୍ରବଚନ ହିରଣ୍ୟକଶିପୁ ଚିନ୍ତା କରୁଛି, ମୋ ଭାଇଟା ଆଜି ମରିଗଲା, ଯୋଉ ନାରାୟଣ ମୋ ଭାଇକି ମାରିଛି ତାକୁ ମୁଁ ବଦ୍ଧ କରିବି, ତାକୁ ମାରିବି।
ପ୍ରବଚନ ମରିଗଲା ମୋ ଭାଇ, ମୁଁ ତାକୁ ବଧ କରିବି। ଏ
ଭାତୃହନ୍ତାରକୁ ତୀର୍ଥ ହବା ପାଇଁ ଚିନ୍ତା କଲା ହିରଣ୍ୟକଶିପୁ, ଯୋଉ ନାରାୟଣ ମୋ ଭାଇକି ମାରିଛି ତାକୁ ମାରିବି, କିନ୍ତୁ ମାରିବାଟା ଏଡ଼େ ସହଜ ନୁହେଁ।
ଭାଇ ମୁଁ ତାକୁ ବଧ କରିବି। ନା କାଠିକର ପାଠ।
କାହିଁକି? ଆପଣ ମାନଙ୍କର ଦିନ କୃଷ୍ଣ ଦାସର ସକାଳୁ ଗୋଟାଏ ପଦ କହିଲେ, କହିଲେ କୁଟିଳ କପଟି କାମ
ଏ
ତାକୁ ମାରିବାଟା ଏଡ଼େ ସହଜ ନୁହଁ, ସେଟା କପଟିଆ।
ପାର୍ବତୀ, ଏ
କିନ୍ତୁ ତାକୁ ମାରିବି କେତେ ସ୍ୱଭାବ ପରାୟଣ ହେଇ ଆପଣ ମାନଙ୍କର ହିରଣ୍ୟକଶିପୁ ଚିନ୍ତା କଲା, ମୁଁ ତପସ୍ୟା କରିବି।
ବାବା, ଏ ଯୋଗ କରିବି ମୁଁ।
ତପସ୍ୟା କରିବି କାହାକୁ ନା ଭଗବାନ ମଙ୍ଗଳମୟ କର୍ମ କର୍ମଦାୟକ ଭଗବାନ ଶଙ୍କର ଦେବ ଦେବ ମହାଦେବ।
ମହାଦେବଙ୍କୁ ପ୍ରଣାମ କରେ।
ରାଜ୍ୟ ଛାଡ଼ିଦେଲା,
ଏ ଘର ଛାଡ଼ିଦେଲା।
ରାଜ୍ୟକୁ ଛାଡ଼ିଦେଲା। ଖରା ବର୍ଷା ଶୀତ କାକର ସହି ହିମାଳୟ କନ୍ଦରରେ ବସି ତପସ୍ୟା କଲା। ଯୋଗରେ ବସିଛି, ଆସନରେ ବସି ଯୋଗରେ ବସି ଆପଣ ମାନଙ୍କର ହିରଣ୍ୟକଶିପୁ ବସିଛି ଯୋଗରେ।
ଏ ଡାକିଲା,
ପୂର୍ଣ୍ଣ ଡାକୁଛି, ଓಂ ନମଃ ଶିବାୟ,
ଓମ୍ ନମଃ ଶିବାୟ,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶିବ ଶିବ ଘରେ ଶାନ୍ତ ଲୋକାନୁଗ୍ରହ କାରକ ଶିବ କନ୍ଦରେ ନିତ୍ୟ ଶିକାରାୟ। ମହେଶ୍ୱର ଯନ୍ତ୍ର ଦେବାୟ ଶିବାୟ। ହେଇ ଉଠୁଛି ଆଜି ହିମାଳୟ। ଦେବଦେବ ମହାଦେବଙ୍କର କଠୋର ତପସ୍ୟା କରୁଛି ଆଜି ଆପଣମାନ।
ଓମ୍ ନମଃ ଶିବାୟ।
ଇଏ କୈଳାସ କନ୍ଦର
ପାର୍ବତୀ,
କୈଳାସ କନ୍ଦର ଆଜି ଟଳମଳ ହେଲା।
ପାର୍ବତୀ,
ଦେବଦେବ ମହାଦେବ ଆଜି ଚମତ୍କାର କରିଲେ।
ପାର୍ବତୀ,
ଡାକିଲେ ପାର୍ବତୀ, କିଏ?
ଇଏ ଆଜି ମୋ ଗୁହା ଦୁଆରେ ଚିତ୍କାର କରୁଛି, କହୁଛି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ।
ତମର ବଡ ଭକ୍ତ ହେଇଥିବ, ସେ ତମକୁ ଡାକୁଛି।
ଭକ୍ତ ହେଇଥିବ, ତୁ ଟିକେ ଦେଖିକିରି ଆସି ମତେ କହ, ମୁଁ ଗଞ୍ଜେଇ ଟିକେ ଦଉଛି।
ମା ପାର୍ବତୀ ଦୌଡ଼ିଗଲେ
ଡାକିଦେଲେ,
କୈଳାସ କନ୍ଦର ଗହ୍ୱର ନିକଟରେ, ଦୁଆର ନିକଟରେ ହିରଣ୍ୟକଶିପୁ ବସି ଡାକ ଛାଡୁଛି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଦୌଡ଼ି ଆସିଲେ ପାର୍ବତୀ, ଡାକିଲେ ସ୍ୱାମୀ,
ସ୍ୱାମୀ, ସ୍ୱାମୀ ମା, ଆଉ ଡେରି କରନି, ଗୋଟେ ଭକ୍ତ ତମକୁ ଡାକୁଛି।
ଆଉ ଡେରି କର।
ମୋ ଭକ୍ତ ଡାକୁଛି, ମୋ ନାଁ ଧରି ଡାକୁଛି। କୋଉ ଭାଗ୍ୟ ମୋର ପାରୁ, କୋଉ ଭାଗ୍ୟ, ମୁଁ ମର୍ତ୍ତ ଯିବି।
ହେଲେ ପ୍ରଭୁ ଆଜି ଛାଡ଼ିଯିବ ପ୍ରାଣ ତାର। ହେ ପ୍ରଭୁ, ଠକନି।
ନା ନା,
ଇଏ ଯୋଉ ଯୋଗ କରୁଛି, ତପସ୍ୟା କରୁଛି, ନିଶ୍ଚିତ ଭାବରେ ସତ୍ୟଲୋକକୁ ଆକ୍ରମଣ କରିବ।
ନିଶ୍ଚିନ୍ତ ଆମେ ଦେଖାଦେବା ତାଙ୍କୁ, ଆମେ ନିଶ୍ଚିନ୍ତ ଦେବା।
ଯା ପ୍ରଭୁ, ହିରଣ୍ୟକଶିପୁ ଡାକୁଛି।
ଆସ ପାର୍ବତୀ।
ଏ ଚନ୍ଦ୍ରଚୂଡ଼ ମଦନନ୍ତକ ଶୂଳ ପାଣି ସ୍ଥାନ ଗିରୀଶ ଗିରିଦେଶ ମହେଶ ଶମ୍ଭୁ ଭୂତେଶ ଭବ ଭୟ ପିନାକ ପାଣି ସଂସାର ଦୁଃଖ ଗହନ ଜଗଦୀଶ ରକ୍ଷଣ।
ଉଠ ଉଠ ଭକ୍ତ ବତ୍ସଳ, ତୁମର ଆଶା ମୁଁ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ କରିବି। ଭକ୍ତ, କେତେ କଷ୍ଟ, କେତେ ଡାକି ଡାକି ତୁ ଓଦା ହେଇଗଲୁ ରେ ଭକ୍ତ। ତୋର ମନସ୍କାମନା ମୁଁ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ କରିବି।
ଦେବ ଦେବ ମହାଦେବ।
ହୃଦୟାରବିନ୍ଦେ ଭବାନୀ ସହିତ ନମାମି, ଭବାନୀ ସହିତ ନମାମି, ଭବାନୀ ସହିତ ନମାମି। ମୋ ଭକ୍ତ କେତେ କେତେ ସୁନ୍ଦର କଣ୍ଠରେ ଗାଉଛି, ମୋ ପେଟ ପୁରି ଯାଉଛି।
ଆଉ ଶୁକ୍ରବାର
ପାର୍ବତୀ, ତମେ ଚୁଟି ଲଗେଇକି ଆଇଲ, ନାଣ୍ଡି ହେଇକି ଆଇଲ। ପାର୍ବତୀ ଲୋ, ମୋ ଭକ୍ତକୁ ଦେଇଦବା, ସେ ଯାହା ମାଗିବ ମୁଁ ତାହା ପ୍ରଦାନ କରିବି।
ଦେଇଦିଅ, ଦେଇଦିଅ।
ହେ ଦେବଦେବ ମହାଦେବ, ହେ ମା ଭବାନୀ, ହସ୍ତ ଯୋଡ଼ି କୃତାଞ୍ଜଳି ପୁଟରେ ଆଜି ବିନମ୍ର ପ୍ରାର୍ଥନା କରି ଡାକୁଛି ପ୍ରଭୁ, ଏତେ ଦିନ ପରେ ଆପଣଙ୍କର କରୁଣାର ହୃଦୟ ପ୍ରଭୁ ବିଗଳିତ ହେଇଛି।
କୁହନ୍ତୁ ଭକ୍ତ। ବଢିଆ ହବ। ମୁଁ କମ୍ପିତ ହେଇଗଲି।
ପ୍ରଭୁ, ଯାହା ମାଗୁଛି ଆଜି କୁଣ୍ଠିତ ଚିତ୍ତରେ ଆପଣଙ୍କ
ଓ ସବୁ ଦେବୀ ଭକ୍ତ, ସବୁ ଦେବୀ, ତୋ ପେଟ ଫୁଲ କରିକି ଦେବି। ମୁଁ ତ୍ରିବାର ସତ୍ୟ କରୁଛି, ସତ୍ୟ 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 ସତ୍ୟ।
ନ ଜଳେ ନ ବହ୍ନିନାଂ। ପ୍ରଭୁ,
ମୋ ଭକ୍ତ ଯୋଉ ଶୁକ୍ଳ ଗାଇଲା, ତୁ ଜାଣିପାରିଲୁ?
ମୁଁ ଜଳରେ ମରିବିନି, ସ୍ଥଳରେ ମରିବିନି, ଅଗ୍ନିରେ ମରିବିନି, ଅସ୍ତ୍ରରେ ଛିଡ଼ିବିନି, ପବନରେ ଉଡ଼ିବିନି।
ଅସ୍ତୁ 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 ଅସ୍ତୁ। ପୃଥିବୀ ଯାକ ମନା କରୁଛି ପାର୍ବତୀ ଲୋ।
ସବୁ ଗଲା।
ସିଏ ଡାକୁଛି, ଆରେ ଏଇଠି ଆଇବ, ଡାକିଲା ଫେରେଇଲେ। ତମେ କହିଲ ତମରି ସକାଶେ ଜଗନ୍ନାଥ ମହାପ୍ରଭୁ ପାଛେ ଲୁଚି ଯାଏ। ଆଲୋ ସବୁ ନେଲା। ତୁ ଜଳରେ ମରିବୁନି, ତଳରେ ମରିବୁନି, ଅସ୍ତ୍ରରେ ଛିଡ଼ିବୁନି, ପବନରେ ଉଡ଼ିବୁନି, ଅଗ୍ନିରେ ପଡ଼ିବୁନି, ଭୂଚାଲିରେ ହାଣିଲେ ତୁ ମରିବୁନି।
ଏମିତି ଆପଣଙ୍କ ହସ୍ତରେ ମଧ୍ୟ ମୁଁ ମରିବିନି।
ପାର୍ବତୀ ଲୋ,
ଜଗତର କୌଣସି ଦେବତା ମାନଙ୍କର ହସ୍ତରେ ମୁଁ ମରିବିନି।
ଗଲା।
ପାର୍ବତୀ ଲୋ, ତୋତେ ମତେ ନଉଛ, କେତେ ନେଇଯିବ?
ସବୁ ଗଲା।
ତୁ ସବୁ ନେଲୁ, ତୁ ସବୁ ନେଲୁ, ତୁ ମରିବୁନି ଜମା। ଯା
ଯା ବାବା, ଯା।
ସମସ୍ତ ବରକୁ ପାଇ ମହା ଆନନ୍ଦରେ ଆଜି ଚାଲିଗଲା ବାବୁ ରାଜ୍ୟକୁ ଆପଣ ମାନଙ୍କର ହିରଣ୍ୟକଶିପୁ।
ଏ ଏ
ଭାତୃହନ୍ତାର ପ୍ରତିଶୋଧ ନେବା ପାଇଁ
ଏ ମୂର୍ଖ ଦେବତା ମାନଙ୍କୁ ମୁଁ କେବେ ହେଲେ ଛାଡ଼ିବି ନାହିଁ।
ଡାକିଲା, ଏ ସୈନ୍ୟମାନ,
ଏ ସୈନ୍ୟମାନେ ସଦା ମୁଁ କିଏ କହୁଛ?
ଶୋଣିତ ନଗରର ସମସ୍ତ ସୈନ୍ୟମାନ ମୋର ଆଜି ପ୍ରସ୍ତୁତ ହୁଅ।
ମୁଁ ଯିବି ନା ସିଏ ଯିବ?
ମୁଁ ଆଜି ଯିବି, ସ୍ୱର୍ଗପୁର ଅଭିଯାନ କରିବି।
ମୁଁ ଯଦି ଯୁଦ୍ଧଯାତ୍ରା କରିବି କରିବି,
ଦେବତା ମାନଙ୍କ ଆଜି ମୁଁ ନିଶ୍ଚିନ୍ତ ଭାବରେ
ପ୍ରତିଶୋଧ ନେବି।
ଆଉ ସେ ନାରାୟଣ କୋଉଠି, ମୁଁ ତାକୁ ବଧ କରିବି। ଏ ବାପା, ଚାଲିଲା ସେଦିନ ଆପଣମାନଙ୍କର ହିରଣ୍ୟକଶିପୁ। ଇଏ ବାହିଲା ବାହିନୀ ଅମର ମଣ୍ଡଳେ ହୋଇଲା ତୁମୁଳ ସମର। ବାହିଲା ବାହିନୀ ଅମର ମଣ୍ଡଳେ
ହୋଇଲା ତୁମର ସମର,
କରିଲେ ଉଠେ ହାହାକାର,
ଆରେ କରିଲେ
କରିଲେ ଉଠେ ହାହାକାର। ଏ ବାପା, ସମସ୍ତ ଦେବତା ମାନଙ୍କୁ ଯେତେବେଳେ ଆଜି ଯୁଦ୍ଧରେ
ଓ ପରାସ୍ତ କରିଗଲା।
ଦେବତା ମାନେ ତ୍ରାହି ତ୍ରାହି ଡାକିଲେ, ହେ ପରମ ବ୍ରହ୍ମ ପରମ ପିତା, ଇଏ ଦେବତା ମାନଙ୍କୁ ଆଜି ରାକ୍ଷସ କବଳରୁ ଉଦ୍ଧାର କର।
ହେ ପ୍ରଭୁ,